ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ନୂଆ ଭିଡ଼ିଓ ମାଧ୍ୟମରେ ଜାଣିବା କେମିତି ଜଣେ ବ୍ୟକ୍ତି ଆଧାର ସେଣ୍ଟରକୁ ନ ଯାଇ ନିଜ ଘରେ ବସି ନିଜର ଡେଟ୍ ଅଫ୍ ବାର୍ଥ, ରେସିଡେନ୍ସି ଓ ନିଜର ନାଁ ବଦଳାଇ ପାରିବ, ସେ ବିଷୟରେ ଆଜି ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇଦେବେ, ଯାହାକି ନୂଆ ନୂଆ ଯେଉଁ ଭିଡ଼ିଓ ଆସୁଛି ତାହା ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ, ଆମେ ବର୍ତ୍ତମାନ ଗୁଗଲ କିମ୍ବା ମୋଜିଲା ଫାୟାରଫକ୍ସକୁ ଯିବା। ସେଠାରେ ଆମେ UIDAI type କରିବା। ଟାଇପ୍ କଲା ପରେ ସର୍ବପ୍ରଥମେ ଯେଉଁ HTTPS UIDO URLଟା ଆସିବ, ସେଇଟାକୁ କ୍ଲିକ୍ କରିବା। ତାପରେ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ଆପଣ ଯେକୌଣସି ଲାଙ୍ଗୁଏଜରେ କ୍ଲିକ୍ କରିବେ, ସେଇ ଲାଙ୍ଗୁଏଜରେ ଆପଣଙ୍କୁ ନେକ୍ସଟ ପେଜ୍ ଶୋ କରିବ। ତେଣୁ ବର୍ତ୍ତମାନ ଆମେ ଇଂଲିଶ ଲାଙ୍ଗୁଏଜ ହିଁ କ୍ଲିକ୍ କରିବା। ତାପରେ ମାଇ ଆଧାରକୁ ଯିବା। ମାଇ ଆଧାର ଗଲା ପରେ ବର୍ତ୍ତମାନ ଡାଉନଲୋଡ୍ ଆଧାର ଆସିବ, ସେଇଟାକୁ ହିଁ କ୍ଲିକ୍ କରିବା। ଆଉ ଗୋଟିଏ ବ୍ରାଉଜର ଓପନ୍ ହେଇଯିବ। ତାପରେ ଲଗ୍ଇନ୍ ଅପସନ୍କୁ ଯିବା। ଲଗ୍ଇନ୍ ଅପସନ୍ ଗଲା ପରେ ଆମେ ବର୍ତ୍ତମାନ ଏଣ୍ଟର ଆଧାର, ନିଜ ନିଜର ଏଠାରେ ଆଧାର ନମ୍ବର ଟାଇପ୍ କରିବା। ଟାଇପ୍ କଲା ପରେ ତାପରେ କ୍ୟାପଚାକୁ ଟାଇପ୍ କରିବା। ତାପରେ ସେଣ୍ଡ OTP। ଏଠାରେ ଯାହାର ଆଧାର ନମ୍ବର ଦେଇଥିବେ, ତାଙ୍କ ମୋବାଇଲକୁ ଗୋଟାଏ OTP ଆସିବ। OTP type କଲା ପରେ ଆମେ ଲଗ୍ଇନ୍ ଅପସନକୁ ଯିବା। ଲଗ୍ଇନ୍ ଅପସନ୍ ପରେ ଆପଣଙ୍କୁ ଏହି ସବୁ ସର୍ଭିସ୍ ଆପଣଙ୍କୁ ଶୋ କରିବ। ଆପଣଙ୍କ ନିଜ ଆଧାରରେ ସର୍ଭିସ୍ ଶୋ କରିବ। ଆପଣ ଦେଖନ୍ତୁ, ଆପଣଙ୍କର ଏଇଠାରେ ନିଜର ଗୋଟାଏ ଆପଣ ନିଜର ଛୋଟ ଫଟୋ ଶୋ କରିବ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ସର୍ଭିସ୍ ଅଛି: download Aadhaar, order Aadhaar PVC card, name, gender, date of birth and address update. ଆପଣ ଏଇଠାରେ ହିଁ କ୍ଲିକ୍ କରିବେ। ଏଇଠି ଆରୋ ମାର୍କ ଦେଇଛି, ଏଇଠାରେ ହିଁ କ୍ଲିକ୍ କରିବେ। ଏଇଠାରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ କ'ଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଅପଡେଟ୍ ଆଧାର ଅନଲାଇନ୍, ଏଇଟାକୁ ହିଁ ଯିବେ, ଏଇଥିରେ ହିଁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ନେକ୍ସଟ ଅପସନ୍ ସବୁ ଶୋ କଲା। ଶୋ କଲା ପରେ ଆପଣମାନେ ଦେଖିବେ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର, ଏଇଟାରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ବ୍ୟକ୍ତିର ଆଉ ଡେଟ୍ ଅଫ୍ ବାର୍ଥ 0 ଅପଡେଟ୍ ଲେଖିଛି, ମାନେ ଆଉ ଡେଟ୍ ଅଫ୍ ବାର୍ଥ ସେ ଚେଞ୍ଜ କରିପାରିବ ନାହିଁ, ତାଙ୍କ ପାଖରେ ଅପସନ୍ ହିଁ ନାହିଁ। ଏହା ପୂର୍ବରୁ ସେ ଥରେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଛନ୍ତି। ତାପରେ ଦେଖନ୍ତୁ, ନେମ୍ ଥରେ ଆଉ ଗୋଟାଏ ଥର ଚେଞ୍ଜ କରୁଛନ୍ତି, ଆଉ ଗୋଟାଏ ଥର ତାଙ୍କ ପାଖରେ ଅପସନ୍ ଅଛି। ତାପରେ ଜେଣ୍ଡର ହେଉଛି ଥରେ ମାତ୍ର ଚେଞ୍ଜ କରିପାରିବେ। ଆଉ ଆଡ୍ରେସ୍ ସେ ସେମିତି କିଛି ନାହିଁ, ଯେତେ ଥର ପାଇଲେ ସେତେ ଥର ଚେଞ୍ଜ କରିପାରିବେ। ଇଏ ବ୍ୟକ୍ତି ବର୍ତ୍ତମାନ ନିଜର ଆଡ୍ରେସଟାକୁ ଚେଞ୍ଜ କରିବେ। ତେଣୁ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ proceed to Aadhaar option, proceed to update Aadhaar ଅପସନ୍କୁ click କରିବେ।
କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ବ୍ୟକ୍ତିର ସବୁ ଡିଟେଲ, କରେଣ୍ଟ ଡିଟେଲ ସବୁ ଶୋ କରିବ। ଶୋ କଲା ପରେ ଆପଣ କ'ଣ ଚେଞ୍ଜ କରିବାକୁ, ଏହାପରେ କ'ଣ ଚେଞ୍ଜ କରିବେ, ଏଠାରେ ଦେଖନ୍ତୁ, କେୟାର ଅଫ୍ କ'ଣ ଲେଖିବେ। ତାପରେ ଆପଣ ବିଲ୍ଡିଂ ନମ୍ବର ଚେଞ୍ଜ ଦେବେ, ବିଲ୍ଡିଂ ନମ୍ବର ଟାଇପ୍ କରିବେ। ତାପରେ street, road, lane number type କରିବେ। ତାପରେ ଲୋକାଲିଟି ନାଁ ଏଠାରେ ଟାଇପ୍ କରିବେ। ଲ୍ୟାଣ୍ଡମାର୍କ ବି ଟାଇପ୍ କରିବେ। ତାପରେ ନିଜ ଏରିଆର ପିନ୍କୋଡ଼୍ ଦେବେ। ଏଠାରେ ଆପଣ ଆଡ୍ରେସ୍ ଚେଞ୍ଜ କଲେ ତା ଏଗନେଷ୍ଟରେ ଗୋଟାଏ ପ୍ରୁଫ୍ ଦେବେ। ଆପଣ ଦେଖନ୍ତୁ, ଏଠାରେ ତାର ବହୁତ ପ୍ରକାର ସବୁ ଅପସନ୍ ରହିଛି ପ୍ରୁଫ୍। ତେଣୁ ଆପଣ କ'ଣ ଦେବେ, କ'ଣ ମନେକର ସରପଞ୍ଚ ଲେଟର ହେଉ ଅଥବା ଭୋଟର ପରିଚୟ ପତ୍ର ହେଉ ଅଥବା ଗ୍ୟାସ୍ କନେକ୍ସନ୍ ବିଲ୍ ହେଉ ଅଥବା ଇଲେକ୍ଟ୍ରିକ୍ ବିଲ୍ ହେଉ ଅଥବା bank passbook, ration card, SC, ST, OBC certificate, ଆପଣମାନେ ଯେକୌଣସି ଗୋଟାଏ ଦେଇପାରିବେ। ତେଣୁ ମୁଁ ବର୍ତ୍ତମାନ ଅପସନ୍ଟା ଦେଲି ରାସନ କାର୍ଡ଼। ତାପରେ ନେକ୍ସଟ ଯିବା, ଓକେ ବଟନ୍ କ୍ଲିକ୍ କରିବା। ଆପଣମାନେ ରାସନ କାର୍ଡ଼କୁ PDFରେ ସ୍କାନ୍ କରି ଆପଣଙ୍କ ନିଜର ଡେସ୍କଟପ୍ ଅଥବା ଗ୍ୟାଲେରୀରେ ରଖିଥିବେ, ସେଇଟାକୁ ହିଁ ଏଠାରେ ଅପଲୋଡ଼ କରିବେ। ତାପରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଅପସନ୍କୁ ଯିବା। କେଉଁଠାରେ ଆପଣ ସ୍କାନ୍ କରି ରଖିଛନ୍ତି। ତାପରେ ଧୀରେ ଧୀରେ ଦେଖନ୍ତୁ, ଆପଣଙ୍କର ଅପଲୋଡ଼ ହୋଇଗଲା। ତାପରେ ନେକ୍ସଟ ବଟନକୁ ଯିବା। ଏହାପରେ ନେକ୍ସଟ ଆପଣଙ୍କୁ ଶୋ କରିବ, ଆପଣଙ୍କର ଡାଟା ସବୁ ଶୋ କରିବ, ଆପଣ କ'ଣ କ'ଣ ଟାଇପ୍ କରିଛନ୍ତି ଭଲ ଭାବରେ ଦେଖିନେବେ। ଆପଣ ଯାହା ଟାଇପ୍ କରୁଛନ୍ତି ଏଟା ଶୋ କରିବ। ତାପରେ ତଳକୁ ଆସିବା, ଆମେ ବର୍ତ୍ତମାନ ଏଇଠାରେ କ୍ଲିକ୍ କରିବା, ତାପରେ ଏଠାରେ ବି କ୍ଲିକ୍ କରିବା। ଦୁଇଟା କ୍ଲିକ୍ କଲା ପରେ ନେକ୍ସଟ ଅପସନକୁ ଯିବା। ବର୍ତ୍ତମାନ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜ ଗଲା ପରେ ଏଠି ଆପଣଙ୍କୁ ମେସେଜ ଆସିବ ଯେ "Dear resident, you will be charged 50 process online update request." ଆମେ ତା ତଳକୁ ଆସିବା, ଏଇଟାରେ କ୍ଲିକ୍ କରିବା। ଏଇଟା କ୍ଲିକ୍ କଲା ପରେ ଆପଣମାନଙ୍କର ପେମେଣ୍ଟ ଅପସନ୍ ଶୋ କରିବ। ପେମେଣ୍ଟ କେଉଁ ମାଧ୍ୟମରେ ପେମେଣ୍ଟ କରିବେ? ଆମେ ବର୍ତ୍ତମାନ ଦୁଇଟା ଅପସନ୍ ଅଛି, ଗୋଟେ ରେଜର ପେ ଆଉ ଗୋଟେ ଅଛି ପେ you beach. ଆମେ ବର୍ତ୍ତମାନ ପେ you ବିଚ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମେ ମେକ୍ ପେମେଣ୍ଟକୁ ଯିବା। ମେକ୍ ପେମେଣ୍ଟ ଗଲା ପରେ ଆପଣଙ୍କୁ ପୁରା ଆପଣଙ୍କ ପେମେଣ୍ଟ ପେଜଟା ଓପନ୍ ହେଇଯିବ। ବିଭିନ୍ନ ପ୍ରକାର ଆପଣ ମାନେ କ୍ରେଡ଼ିଟ୍ କାର୍ଡ଼ରୁ କାଟିପାରିବେ ପଇସା, ନଚେତ୍ ନେଟ୍ ବ୍ୟାଙ୍କିଂ କରିପାରିବେ, ନହେଲେ ୱାଲେଟ୍ରୁ କରିପାରିବେ, ନଚେତ୍ UPI ମାଧ୍ୟମରେ କରିପାରିବେ। ବର୍ତ୍ତମାନ ଆମର UPI ମାଧ୍ୟମରେ ଅତି ସହଜ। ତାପରେ ଯିବା ଫୋନ୍ପେ। ତାପରେ ଆପଣମାନେ ନିଜ ନିଜର ଫୋନ୍ପେ ID ଏଠାରେ ଟାଇପ୍ କରିବେ। ତାପରେ ଭେରିଫାଇ ଅପସନ୍କୁ ଯିବେ, ତାପରେ ପ୍ରୋସିଡ୍ ବଟନ୍କୁ ଯିବେ। ଏହା ଆପଣଙ୍କର ମୋବାଇଲକୁ ଯିବ, ଏକ OTP ଯିବ। ଆପଣମାନେ ନିଜ ମୋବାଇଲରୁ ଆପଣଙ୍କର ଯେଉଁ ପେମେଣ୍ଟଟା 50 ଟଙ୍କା କାଟି ସାରିଲା ପରେ ଆପଣଙ୍କୁ ଏକ ରସିଦ ମିଳିବ। ରସିଦ ମିଳି ସାରିଲା ପରେ ଆପଣ ତାକୁ ସାଇତି ରଖିବେ। ନେକ୍ସଟ ଟାଇମ୍ ଆପଣମାନେ ସେହି ରେଫରେନ୍ସ ନମ୍ବରରେ ଆପଣଙ୍କର ଆପ୍ଲିକେସନଟାକୁ ଟ୍ରାକିଂ କରିପାରିବେ। ଏଣୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.